ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି ଶୁକ୍ରବାର ଆଉ ଆସିକି 10:30 ବାଜିଲାଣି ଘଣ୍ଟାରେ କରୁଛି। ମୋର ଆଉ ମନ ନାହିଁ, କାମ ବ୍ୟସ୍ତ। ପିଠା ହେରିକା କଲି, ଖାଇଲେ, ଏ ଖାଇକି ପଳେଇଲେଣି ବ୍ୟାଙ୍କ, ଛୁଆ ଖାଇଲେ। ଚିକେନ୍ ରୋଷେଇ ହେବ। ଚିକେନ୍ ପାଇଁ ଯୋଗାଡ଼ ଯୋଗାଡ଼ କରିସାରିଲିଣି। ସାଧା ତରକାରୀ, ଛୁଇଁ, ବାଇଗଣ ହେରିକା ସିଏ ସବୁ ତରକାରୀ ସରିଲାଣି। ଆଉ ଚିକେନ୍ ହେବ। ଚିକେନ୍ ପାଇଁ ଆଳୁ ବି ଭାଜି ସାରିଲିଣି। ତା ଦେହରେ ପିଆଜ ରସୁଣ କ'ଣ ଦାନ୍ତ, ପିଆଜ ରସୁଣ ବଟା ପେଷ୍ଟ କରିସାରିଲିଣି, ବାଟି ସାରିଲିଣି ପିଆଜ। ଯାଉଛି କଷିବି। କେମିତି କ'ଣ କରୁଛି ଦେଖିବ। ଆଉ କାନ୍ଧେଇ କାନ୍ଧେଇ ଚାଲିବି ନା, କାନ୍ଧେଇ କାନ୍ଧେଇ ଚାଲେ। କୁଆଡ଼େ କାନ୍ଧେଇ କାନ୍ଧେଇ ଯିବି?
ଫୋପାଡ଼ି ଦେବୁ।
ଫୋପାଡ଼ି ଦେବି କେଉଁଠି?
ତତେ ନେଇକି ଗଲା।
ହଉ, ଚିକେନ୍ କଲାବେଳେ କଥା। ଯାଉଛି, ସାଙ୍ଗେ ସାଙ୍ଗେ ତ କରିବି। ଆଉ ସବୁ ବସେଇ ଦେଇଛି। ଆଉ ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ କଲିଣି। ଦେଖନ୍ତୁ, ଆଳୁ ବସେଇ ଦେଇକି ଯାଇଥିଲି, ଗୁଡ଼୍ ମର୍ଣ୍ଣିଂ କହିଲି। ଆଳୁଟା ଭାଜି ହେଇଯାଉ। ପିଆଜ କାଟି ସାରିଛି, ମସଲା ବାଟି ସାରିଛି, ସବୁ କାମ ସରିଲାଣି। ଆଉ ଖାଲି କଷାଟା ଟିକେ ହେବ। ତରକାରୀ ସରିଯାଇଛି, ଭାତ ସରିଯାଇଛି। ଆଉ ବୋଉ କ'ଣ ପୋଇ କରୁଛନ୍ତି, ତାଙ୍କର ଶୁକ୍ରବାର ସେ ଖାଇବେନି। ବୋଉ ପୋଇ କରୁଛନ୍ତି, ମୁଁ ଆଇଁଷ ଏଠି କଲି, ବୋଉ ତାଙ୍କର ପୋଇ କରୁଛନ୍ତି। ପିଆଜ କାଟି ସାରିଲିଣି, ମସଲା ପେଷ୍ଟ ସରିଲାଣି, ଖାଲି ଟମାଟୋ ପେଷ୍ଟ ହେବ, ରନ୍ଧା ହେବ। ତେଲ ନେଇଯାଇଛି। ଗୋଟା ନେବି ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନି, ତେଜପତ୍ର। ଟିକେ ସେଥିରେ ଲୁଣ ପକେଇଦେବେ, ସଫ୍ଟ ହେଇଯିବ ଶୀଘ୍ର। ଦେଖନ୍ତୁ, ପିଆଜ ଭାଜି ହେଲାଣି, ଆଉ ଟିକେ ଭାଜି ହେବ, ବ୍ରାଉନ୍ କଲର୍ ହେବ, ହେଇଯାଉ। ଟମାଟୋ ଦୁଇଟା ବଡ଼ ବଡ଼ ଟମାଟୋ ଗ୍ରାଇଣ୍ଡିଙ୍ଗ ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିବି, କାଟି ଦେଇଛି। ମସଲାଟା ପଡ଼ିବ। ପିଆଜ ହେଇଗଲାଣି, ଆଉ ଟିକେ ଜଷ୍ଟ ହେବ। ହଁ, ଲଗାଉନୁ, ଜାଣିଛୁ ଜିନିଷ ଲଗେଇବୁ। ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ଦେଇଦେବା, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ। ପିଆଜରେ ପକେଇଲେ ଟିକେ କଲର୍ ହୁଏ। କେମିତି କଲର୍ ହେଇଗଲା ପୁରା କଲର୍ ବଢ଼ିଆ। ତାପରେ ମସଲା, ପିଆଜ, ଅଦା, କାଶ୍ମୀର ଚିଲିଟା ଟିକେ ପକେଇଥିଲି ବୋଲି ରେଡ଼୍ ରେଡ଼୍ ଦେଖାଯାଉଛି। ସେ ଜାରେ, ଗ୍ରାଇଣ୍ଡର ଜାର ଟିକେ ବିଛେଇକି ପାଣି ଦେଇଦେବା ମସଲା ପାଣିଟା। ହେଲା, ତାପରେ ଟମାଟର ଗ୍ରାଇଣ୍ଡିଙ୍ଗ କରିଦେବି। ଟମାଟୋଟା ନେଲି, ଗ୍ରାଇଣ୍ଡିଙ୍ଗ କରିଦେବି। ତେଲ, ଲୁଣ, ହଳଦୀ, ସୋରିଷ ତେଲ ଟିକେ ଗୋଳେଇ ଦେଇଥିବେ। ଇଏ ଅଛି 1.5 କେଜି ଚିକେନ୍। ଦେଖନ୍ତୁ, ମସଲା କଷି ହେଇଗଲାଣି, ତେଲ ଆସିଲାଣି କେମିତି। ଆଉ ଟିକେ କଷି ହେଇଗଲେ ଟମାଟୋ ପକେଇଦେବେ। ଦେଖନ୍ତୁ, ପୁରା କଷି ହେଇଗଲାଣି ପୁରା ବଢ଼ିଆ କରି। ଆଉ ଟିକେ କଷି ହେଇଗଲେ ଟମାଟୋ ପକେଇଦେବା। ଦେଖନ୍ତୁ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲି ପେଷ୍ଟ ଦେଇଦେବି। ଟିକେ ଲୁଣ ପକେଇଦେବା, ଅଳ୍ପ ପକେଇବି, କାରଣ ଆଳୁ ଭାଜିଲା ବେଳେ ପକେଇ ଦେଇଛି, ଚିକେନରେ ବି ପକେଇ ଦେଇଥିଲି ଲୁଣ ହଳଦୀ, ସେଥିପାଇଁ ଅଳ୍ପ ପକେଇଲି। ଦେଖନ୍ତୁ, ମସଲାଟା ହେଇଗଲାଣି, ଆଉ ଟିକେ ହେବ। ଦେଖନ୍ତୁ, ମସଲାଟା ହେଇଗଲା ପୁରା। ଟିକେ ମିଟ୍ ମସଲା ପକେଇଦେବା। ମିଟ୍ ମସଲା ପଡ଼ିବ। ଚିକେନ୍ କଷି ହେଇଗଲେ ଚିକେନ୍ ମସଲା ପକେଇବା, ମିଟ୍ ମସଲା ପକେଇବା। ଦେଖନ୍ତୁ, ମିଟ୍ ମସଲା ପକେଇଦେଲି, ପକେଇଦେଇ କଷିଦେଲି। ଚିକେନ୍ ପକେଇଦେବା। ଚିକେନ୍ ତେଲ, ଲୁଣ, ହଳଦୀ ଗୋଳେଇକି ରଖିବେ ପୁରା, ତାର ବେଶୀ ଆଇଁଷ ବାସ୍ନାଟା ହେବନି। ଏଇ ଡେକ୍ଚିଟା ଖାଲି ଆମର ଚିକେନ୍ ମଟନ୍ ପାଇଁ, ଚଟକା ମୁହଁଟା ବୋଲିକି ଚଟକାଟା। ଚିକେନଟା 5-7 ମିନିଟ୍ କଷି ସାରିଲା ପରେ, ମିଟ୍ ମସଲା ପଡ଼ିଥିଲା ନା, କଷି ସାରିବେ, ତାପରେ ଚିକେନ୍ ପାଉଡ଼ର ପକାଇବେ। ପୁରା ତାର ଟିକେ ବାସ୍ନା ଅଲଗା ଟିକେ ଆସିବ, ଟେଷ୍ଟି ଆସିବ। 5-7 ମିନିଟ୍ କଷି ସାରିଲେଣି, ତାପରେ ଚିକେନ୍ ପାଉଡ଼ର ପକାଇବେ।
ଚିକେନ୍ ପାଉଡ଼ର ପକାଇଦେବି। ଚିକେନ୍ ପାଉଡ଼ର ପକାଇଦେବି। ଆଉ ଟିକେ ପଡ଼ିବ ଚିକେନ୍ ପାଉଡ଼ର। ସେ ହେଉଛି କଷି ସାରିଲେ, ଆଳୁ ଯେତେବେଳେ ପକାଇବି, ସେତେବେଳେ ଚିକେନ୍ ପାଉଡ଼ର ଆଉ ଟିକେ ପକାଇବି। ଦେଖନ୍ତୁ, ତରକାରୀଟା କେତେ ଭଲ ଦେଖାଗଲାଣି। 5-10 ମିନିଟ୍ ମାଲୋ, 5-10 ମିନିଟ୍ କଷା ହେଇଗଲାଣି। ମୋବାଇଲ ଧରିକି ଗୋଟେ ହାତରେ ଗୋଟେ ହାତରେ କଲାବେଳକୁ ଟିକେ ଅଲଗା ହେଉଛି। ଘୋଡ଼େଇ ଦିଏ, ସେ ତା ଦେହରୁ ପାଣି ବାହାରିବ, ସିଝିବ। ଦେଖନ୍ତୁ, ସେଇଥିରୁ ପାଣି କେମିତି ବାହାରୁଛି, ଟିକେ ଟିକେ ବାହାରିବ। ସିଝିଲେ ସେଇଥିରେ ସିଝିବ, କଷି ହେଇଯିବ। ତାପରେ ପଛରେ ଟିକେ ପାଣି ଦିଆହେବ। ବାସ୍ନାଟା ତ ବଢ଼ିଆ ଆସୁଛି। ମୋର କିନ୍ତୁ ଚିକେନ୍ ପ୍ରିୟ। ମୋତେ ମଟନ୍ ଭଲ ଲାଗେନି, ମୋ ଚିକେନ୍ ଭଲ। ଚିକେନ୍ ନହେଲେ ବଡ଼ ମାଛ, ଚୁନା ମାଛ ବି ମୁଁ ଖାଇବାକୁ ପାରେନି, ଖାଏନି ବି। ଦେଖନ୍ତୁ, ପାଣି କେମିତି ବାହାରିଲାଣି। ଟିକେ କାଢ଼ିଦେଲି କଷା। ଆଉ ଏବେ ଆଳୁ ପକେଇଦେବା। ଆଳୁଟା ସିଝି ଯାଇଛି, ସେଥିପାଇଁ ଟିକେ ପଛରେ ପକେଇଦେବି। ଚିକେନ୍ ପାଉଡ଼ର ଆଉ ଟିକେ ପକେଇଦେବା। ଚିକେନ୍ ପାଉଡ଼ର ଆଉ ଟିକେ ପକେଇବେ, ତା ଟେଷ୍ଟ ପୁରା ବାସ୍ନାଟା ଟିକେ ଭଲ ଆସିବ। ତା ଦେହରେ ଟିକେ ଗରମ ପାଣି ଦେବେ। ଟିକେ କଷି ହେଇଗଲେ ଗରମ ପାଣି ଦେବେ। ଦେଖନ୍ତୁ, କଷି ହେଇଗଲେ ଗରମ ପାଣି ଦେବେ। ଗରମ ପାଣି ବସେଇ ଦେଇଛି, ଫୁଟିଲାଣି, ଫୁଟି ଆସିଲାଣି। ଚିକେନ୍ ବି କଷା ହେଉଛି। ଦେଖନ୍ତୁ, ଚିକେନ୍ ତରକାରୀ କେମିତି ହେଇଗଲା, ପୁରା ରେଡ଼ି ଚିକେନ୍। ଲାଇନ୍ ପଳେଇଲା।
ହେଇନି, ଆଉ ଥରେ ଖା। ସେଇ ତୋ ପିଆଜ ସେଠି ରଖ।
ଏସି ବନ୍ଦ, ଷ୍ଟାଣ୍ଡ ଫ୍ୟାନ୍ ଲଗେଇବାକୁ ପଡ଼ିବ। ଲାଇନ୍ ପଳେଇଲା। ଆଉ 10 ମିନିଟ୍ ସେଟା ଚାଲି ଯାଇଥିଲେ ଯାଇଥାନ୍ତା।
ଖାଇଗଲା।
ଗୁଡ଼୍ ଆଫ୍ଟରନୁନ୍, କେମିତି ଅଛନ୍ତି? ଖୁସିରେ ଥିବେ। ଆଜି ଆଇଁଷ ବାର ତ, ଶୁକ୍ରବାର, ପ୍ରାୟ ଆଇଁଷ ଖାଇ ଦେଇଥିବେ। ଆଉ ଆସିକି ଟାଇମ୍ ହେଇଗଲାଣି 5:30। ଇଏ ପାଖ ମାର୍କେଟ କ'ଣ ବାହାରିକି ପଳେଇଲେ। ଆଉ ପୁଅ ବଲ୍ ବ୍ୟାଟ୍ ଦାଣ୍ଡରେ ଖେଳୁଛି। ଝିଅ ତାର କ'ଣ ବସି କାର୍ଟୁନ୍ ଦେଖୁଛି ଟିଭିରେ। ଏମିତି କାମ ଚାଲିଛି। ମୁଁ ଆସିଛି ଛାତ ଉପରକୁ ପାଣି ଦେବା ପାଇଁ। ଛାତ ଉପରକୁ ଆସିଛି ପାଣି ଦେବା ପାଇଁ, ଗଛରେ ଟିକେ ପାଣି ଦେବି। ଏଠି ଟାଇମ୍ ଅଛି 5:30 ତ ହେଇଗଲାଣି। ପୁଅ ଝିଅଙ୍କୁ ଖାଇବାକୁ ଟିକେ ଦେବି, କ୍ଷୀର ଟିକେ ଫୁଟେଇବି, ବର୍ନଭିଟା ଖାଇବାକୁ ଦେବି। ଏମିତି କାମ ଚାଲିଛି। କାଲି ତ ସଂକ୍ରାନ୍ତି ଗଲା, ଆଜି ହେଉଛି ଶୁକ୍ରବାର। ଆଉ ଚିକେନ୍ ଦିନରେ କରିଦେଇଥିଲି, ପୋଇ ହେଇଥିଲା, ସଜନା ଛୁଇଁ ଆଳୁ ନା ସରି, ସଜନା ଛୁଇଁ ମସଲା ଦିଆ ହେଇକି ସେଟା ହେଇଥିଲା, ବଢ଼ି ହେରିକା ପଡ଼ିକି ତରକାରୀ ପୋଇ ହେଇଥିଲା। କିନ୍ତୁ ଆମ ଆଇଁଷ ଦିହରେ ଆମେ ଖାଉନା। ଇଏ ଖାଇବାକୁ ଭଲ ପାଆନ୍ତିନି, ମୁଁ ଖାଇବାକୁ ଭଲ ପାଏନା ଆଇଁଷ ଦେହରେ। ଆଉ କ'ଣ ସେଇ ଖଡ଼ା ଫଡ଼ା ଛୁଇଁ ଫୁଇଁ ଭଲ ଲାଗେନା, ସେଥିପାଇଁ ଆଣିନଥିଲୁ। ଖାଲି ଚିକେନ୍, ଭାତ, ପିଆଜ, କଞ୍ଚା ଲଙ୍କା ଏମିତି ଖିଆ ହେଇଥିଲା। ଆଉ କ'ଣ କରୁଛନ୍ତି? ପାଣି ଫୁଲ୍ ହେଇଗଲା। ଆଉ ଏମିତି କାମ ଚାଲିଛି। ମୁଣ୍ଡଟା ଆଜି କାହିଁ ବିନ୍ଧୁଛି ଉପର, ମେଡ଼ିସିନ ଗୋଟେ ଖାଇ ଦେଇଛି। ଟିକେ ଥଣ୍ଡା କ'ଣ ଏସି ଫେସିରେ ଶୋଇପଡ଼ିଲା ବେଳକୁ ଦେଇ ଦେଇକି ଶୋଇପଡ଼ୁଛନ୍ତି ଖରା ବେଳୁ ପୁରା ଗୋଟାଏ ବେଳୁ। ଆଜି ଉଠିଲା ବେଳକୁ 4ଟା, 4ଟା ଯାଏଁ ପୁରା ଚାଲିଥିଲା, ପୁରା ଥଣ୍ଡା। ରାତିରେ ପୁରା ଦେଇ ଦେଉଛନ୍ତି, ସକାଳୁ ବନ୍ଦ ହେଉଛି। ଟିକେ ଏସନଫୁଲିଆ ଦେହ, ଆଉ ଟିକେ ଥଣ୍ଡା ଏସିରେ ଟିକେ ଶୋଇପଡ଼ିଲା ବେଳକୁ ମୁଣ୍ଡ ଫୁଣ୍ଡ ବ୍ୟଥା ହେଉଛି। ବଥା ହେଲା ବେଳକୁ ଏମିତି ଦେହ ଭଲ ଲାଗୁନି, ଟିକେ ମାନ୍ଦା ଲାଗୁଛି। ଯାଉଛି ଏଇଖିନା କ'ଣ କରିବି ରାତି ପାଇଁ। ଯେ ରୋଷେଇବାସ ଚାଲିଛି, ଭଲ ବି ଦେହଟା ଭଲ ଲାଗୁନି, କିନ୍ତୁ କାମଟା ଚାଲିଛି, କାମଟା କେବେ ବନ୍ଦ ହେବନି। ଆଉ ଏମିତି କ'ଣ କରିବା, ସ୍ତ୍ରୀ ଲୋକଙ୍କର, ହାଉସ୍ ୱାଇଫ୍ ମାନଙ୍କର ଜାଣିଥିବେ, କାମ ହିଁ କାମ, ଆଗେ କାମ ତାପରେ ଯେଉଁ କଥା, ତୁମ କୁନ୍ଥେଇବ ପଛରେ। ଆଉ ଘର ଫ୍ୟାମିଲି ନେଇକି ରହିଛୁ ମାନେ ଆଉ କ'ଣ କରିବା, ସବୁ କାମ କରିବାକୁ ପଡ଼ିବ। ସିନା ବାପ ଘରେ ଦେହ ପା ହେଲେ ଶୋଇପଡ଼ିବ କି ବସି ପଡ଼ିଲ କି କ'ଣ, ଏଠି ତ ଶୋଇବା ବସିବା କିଛି ନାହିଁ ନା, ଏମିତି ବାଧୁଛି ଆଉ। ହଉ, ଏ ଯାଇଛନ୍ତି ଟିକେ ରାଜନଗର ନା ଯେଉଁ ସରି ରାଜନଗର ମାର୍କେଟ ଟିକେ ଯାଇଛନ୍ତି, ଆସିବେ, କହିଛନ୍ତି କ'ଣ ଆଣିବା ପାଇଁ ସନ୍ଧ୍ୟାବେଳେ ଛୁଆ ଟିକେ କ'ଣ ଖାଇବେ, କ'ଣ ଆଣିଲେ ଖାଇବା ପିଇବେ, ରୋଷେଇବାସ ଫେର ଚାଲିବ। ଏଇଆ କାମ। ମୋ ଭିଡ଼ିଓ ଯିଏ ଦେଖୁଛନ୍ତି ଲାଇକ୍ କରନ୍ତୁ, ଫାଷ୍ଟ ଲାଷ୍ଟ ଦେଖିକି ଗୋଟେ ଲାଇକ୍ କରିବେ। ଫାଷ୍ଟ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଏମିତି କାମ ଚାଲିଛି। ହଉ, ଗଲେ ତଳକୁ ଯଦି କଥା ହେଇପାରିବି, ନହେଲେ।